ପଡ଼ିଗଲା ବବି ଦାସଙ୍କ ବେଳା, ଆଗକୁ ରହିଛି ଭୟଙ୍କର ବିପଦ। ଜେଲ୍ ଗଲେ ବିଜେଡି ସର୍ବେସର୍ବା ବବି ଦାସଙ୍କ ଭାଇ ଭବପ୍ରକାଶ ଦାସ। ଏବେ ବିଜେଡିରୁ ବିଦା ହେବେ ବବି ଦାସ, ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ। ଜେଲ୍ ଗଲେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ। ତାଙ୍କୁ ଯାଜପୁର ସବ୍ ଜେଲକୁ ପଠାଇ ଦିଆଯାଇଛି। ଯାଜପୁର ଟାଉନ ପୋଲିସ ତାଙ୍କୁ ଗିରଫ କରିଛି। ଯାଜପୁର ବିରଜାହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଭବପ୍ରକାଶ ଦାସଙ୍କ ବିରୋଧରେ ଲଗାଯାଇଥିବା ଦଫାଗୁଡ଼ିକ ମଧ୍ୟରୁ ପ୍ରାୟ ସମସ୍ତ ଦଫା ଜାମିନଯୁକ୍ତ ହୋଇଥିବା ବେଳେ ବିଏନ୍ଏସ୍ ଅର୍ଥାତ୍ ଚୋରି କରିବା ଜାମିନ ବିହୀନ ଦଫା ହୋଇଥିବାରୁ ତାଙ୍କୁ ଗିରଫ କରାଯିବାର ଆଶଙ୍କା କରାଯାଉଥିଲା। ସୂଚନା ଅନୁଯାୟୀ, ଗୁରୁବାର ସକାଳ ପ୍ରାୟ 8ଟା ବେଳେ ମା ବିରଜା ହାଟକୁ ମଦନ ନାୟକ ନାମକ ଜଣେ ପରିବା ବ୍ୟବସାୟୀ ପରିବାପତ୍ର ବିକ୍ରି କରିବାକୁ ଆସିଥିଲେ। ସେ 10,000 ଟଙ୍କାର ବାଇଗଣ, ଫୁଲକୋବି, ଟମାଟୋ ଆଦି ବିକ୍ରି କରିବାକୁ ଆଣିଥିଲେ। ହେଲେ ସେହି ସମୟରେ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଲୋକ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତୁରନ୍ତ ପରିବା ଧରି ହାଟରୁ ପଳାଇବା ପାଇଁ ସେମାନେ ଧମକ ଦେଇଥିଲେ। କିନ୍ତୁ ସେ ରାଜି ନ ହେବାରୁ ଭବଙ୍କ ଲୋକମାନେ ତାଙ୍କୁ ବିଧା ଗୋଇଠା ମାରିଥିଲେ। ସେମାନେ ତାଙ୍କୁ ପରିବା ନ ଦେଇଥିଲେ। ଏମିତିକି ତାଙ୍କ ପକେଟରେ ଥିବା 12,000 ଟଙ୍କା ମଧ୍ୟ ନେଇଯାଇଥିଲେ। ଭବପ୍ରକାଶ ଦାସଙ୍କ ସହ ତାଙ୍କ ସହଯୋଗୀ ବଳଭଦ୍ର ଦାସ, ଜଗନ୍ନାଥ ଦାସ, ସାହାଜୁଦ୍ଦିନ, ସନ୍ତୋଷ କୁମାର ମଲ୍ଲିକ, ସୁରେଶ ଚନ୍ଦ୍ର ରଣା, ଅଜିତ ସାହୁ, ସୁବାଶିଷ ରାଉତ, ସାରଥୀ ମହାପାତ୍ର, ସୌଭାଗ୍ୟ ରଞ୍ଜନ, ଜନ୍ମେଜୟ କାନୁନଗୋ ଓ ଚିତ୍ତରଞ୍ଜନ ସାହୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ସମସ୍ତଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାରେ ଥିବା ଧାରା 115, 296, 303, 302ରେ ମାମଲା ରୁଜୁ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ଭବଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ପରେ ତାଙ୍କୁ ପୋଲିସ ଗିରଫ କରିଥିବା ଜଣାଯାଇଛି।